ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଛଣା ଆଳୁ ଚାଟ୍ର ରେସିପି ନେଇକି ଆସିଛି। ଏଇଟା ବହୁତ ସହଜ, କମ୍ ସମୟରେ ମଧ୍ୟ ହୋଇଥାଏ। ଘରେ ଥିବା ଜିନିଷରେ ମଧ୍ୟ କରିପାରିବେ। ମୁଁ ଏଠି ଆଳୁକୁ ଧୋଇକି ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ତେଲ ଗରମ ହେଲାଣି, ପ୍ରଥମେ ଆଳୁକୁ ଛାଣି ନେବା। ଏବେ ଆଳୁକୁ ଫ୍ରାଏ ହେବା ଲାଗି ଛାଡ଼ିଦେବା। ଆଳୁ ହାଲକା ଫ୍ରାଏ ହୋଇଗଲାଣି, ପୁରା ଲାଲ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେନି, ଏତିକିରେ କାଢ଼ିଦେବା। ଦେଖନ୍ତୁ, ସବୁ ଆଳୁ ଗୁଡ଼ିକୁ ମୁଁ ଏମିତି ଫ୍ରାଏ କରିନେଲି। ଏବେ ଚାଟ୍ ତିଆରି କରିବା। ଚାଟ୍ ତିଆରି କରିବା ଲାଗି ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଜାଗା ନେଇଛି। ପ୍ରଥମେ ସେଥିରେ ଛାଣି ରଖିଥିବା ଆଳୁକୁ ଦେଇଦେବା। ପିଆଜ, ଟମାଟୋ, ମୁଁ ଏଠି ଗୋଟେ ଟମାଟୋ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି ଗୋଟେ ଚାମଚ ନେଇଛି, ଆଉ ହାଫ୍ ଚାମଚ କଳା ଲୁଣ ଦେବି। ହାଫ୍ ଚାମଚ କଳା ଲୁଣ, ଭଜା ବାଦାମ ମଞ୍ଜି, କଞ୍ଚା ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର ଚଟଣି। ମୁଁ ଏଠି 2 ଚାମଚ ନେଇଛି। ଭଜା ଜିରା ଲଙ୍କା ପାଉଡ଼ର 1 ଚାମଚ, ଟମାଟୋ ସସ୍ 2 ଚାମଚ, 2 ଫାଳ ଲେମ୍ବୁ, ଧନିଆ ପତ୍ର, ଛଣା ସେଉ, ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ବହୁତ କମ୍ ସମୟରେ କମ୍ ଜିନିଷରେ ପ୍ରସ୍ତୁତ ହୋଇଗଲା ଆମର ଛଣା ଆଳୁ ଚାଟ୍। ଏଇଟା ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।